ଓଡିଶା ପୋଲିସ ପକ୍ଷରୁ ରାଜ୍ୟବ୍ୟାପୀ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ କରାଯାଇଥିବା ବେଳେ କଳାହାଣ୍ଡି ସେଲ୍ ପକ୍ଷରୁ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଏହି ଅଭିଯାନକୁ ତ୍ୱରାନ୍ୱିତ କରାଯାଇଛି। ସାଇବର କ୍ରାଇମ୍ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟ ନେଇ ଏକ ସାଇବର ସୁରକ୍ଷା ରଥ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳ ପରିକ୍ରମା କରୁଛି। ଏହି କ୍ରମରେ ଆଜି ଲାଞ୍ଜିଗଡ଼ ବ୍ଲକ ମୁଖ୍ୟାଳୟ ବିଶ୍ୱନାଥପୁରରେ ସାଇବର ସୁରକ୍ଷା ରଥ ପହଞ୍ଚିବା ପରେ ସ୍ଥାନୀୟ ସ୍କୁଲ କଲେଜର ବହୁ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ସହିତ ଏକ ସଚେତନ ଶୋଭାଯାତ୍ରା ବିଶ୍ୱନାଥପୁର ଗାଁ ପରିକ୍ରମା କରିବା ପରେ ବିଶ୍ୱନାଥପୁର ସ୍ଥିତ ମା ହୀରାନୀଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକ ସଚେତନ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ Reserve Inspector Suresh Kumar Baliyar Singh, Cyber Cell Inspector Snigdharani Suna, Biswanathpur ଥାନା ଅଧିକାରୀ ମମତା ହେମ୍ବ୍ରମ, ମା ହୀରାନୀଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ କଙ୍କଣ ରାୟ, ଅଧ୍ୟାପକ ଚିତ୍ତରଞ୍ଜନ ବାରିକ, ଅଧ୍ୟାପକ କିଶୋର କୁମାର ଘଡ଼େଇ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଦୈନନ୍ଦିନ ସମାଜରେ ଘଟୁଥିବା ବିଭିନ୍ନ ଧରଣର ସାଇବର ଅପରାଧ ଓ ସେଗୁଡ଼ିକ ସମ୍ପର୍କରେ ସତର୍କ ଓ ସଚେତନ ରହିବାକୁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହା ସହିତ ସାଇବର ଅପରାଧ ନିୟନ୍ତ୍ରଣ ଦିଗରେ ଯୁବପିଢ଼ି ଆଗେଇ ଆସିବା ପାଇଁ ସାଇବର ଇନ୍ସପେକ୍ଟର ଶ୍ରୀମତୀ ସୁନା ଆହ୍ୱାନ ଦେଇଥିଲେ। ବିଶ୍ୱନାଥପୁର ଥାନା ଏସ୍ଆଇ ବୁଦ୍ଧିରାମ ମାଝୀ, ବୁଦ୍ଧେଶ୍ୟାମ ମାଝୀ, ହାବିଲଦାର ଯତୀନ କୁମାର ପ୍ରଧାନଙ୍କ ସମେତ ବିଶ୍ୱନାଥପୁର ଥାନା କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କଳାହାଣ୍ଡିରୁ ଶେଖର ସୁମନ ଦାସଙ୍କ ରିପୋର୍ଟ, IYA news.